ଯାତ୍ରାରେ କୌଣସି ଟ୍ରାନ୍ସମାନଙ୍କ ପାଇଁ କୌଣସି ତ ଲିଡ୍ ରୋଲ୍ ସ୍କୋପ୍ ନାହିଁ। ସବୁବେଳେ ଝିଅ ପିଲାକୁ ଡିପେଣ୍ଡ କରାଯାଏ, ତମେ ଯେତେ ବି ଆକ୍ଟିଂ କରିକି ସୁନ୍ଦର ହୁଅ। ଆଉ ସେଥିପାଇଁ ଦେଖିଦେଇକି ଟିକେ ଖୁସି ହେବା କଥା। ଆଉ କିନ୍ନରମାନେ ତ ଅଛନ୍ତି, ରହିବେ ଯୁଗ ଯୁଗରେ, ସତ୍ୟ ଯୁଗରେ, ସବୁ ଯୁଗରେ ଥିଲେ। ସୋସାଇଟି ଡେଭଲପ୍ ହେଉଛି, ଏଇଟା ଡେଭଲପ୍ ନିହାତି ଦରକାର। ସେ ଯାତ୍ରାରେ କିଛି ଟ୍ରାନ୍ସମାନଙ୍କୁ କିଛି ଆକ୍ଟିଂ ଦେଲେ ବେଟର୍ ହୁଅନ୍ତା। ନିଜକୁ ଦେଖିଦେଲେ, ପଛ ଦେଖିଦେଲେ, ଭୁଲିଗଲେ ଜାଣିବେ ସେ କେତେ ଭଲ, କେତେ ଖରାପ। ଯାତ୍ରା ଦେଖିବାକୁ ଆସିଥିଲି, ଖଣ୍ଡଗିରି ଯାତ୍ରା, କୁମ୍ଭ ମେଳା। ହଁ, ପ୍ରତିବର୍ଷ ଦେଖେ, ସବୁ ପାର୍ଟିରେ ଦେଖେ। ଆଜି ଆସିଥିଲି ଯାତ୍ରା ଯାଜ୍ଞସେନୀ ଅପେରାର ପ୍ରେମ କଲେ ପାପ ନାଟକ ଦେଖିବା ପାଇଁ। ପ୍ରେମ ଉପରେ ଆଧାର କରି ନାଟକଟି ହେଇଛି, ସେଥିପାଇଁ ମୋତେ ଲାଗୁଛି ଭଲ ଲାଗିବ। ଏବେ ତ ଷ୍ଟାର୍ଟ ହେଇଛି, ଭଲ ଲାଗୁଛି, ଭଲ ତ ନିଶ୍ଚିନ୍ତ ହେବ। ଏଥିରେ ସବୁ ତ ପୁରୁଣା କଳାକାର ଅଛନ୍ତି। ମୋତେ ବେଶୀ ଅଭିନୟ ପାଢ଼ୀ ଭଲ ଲାଗେ, ହିରୋଇନ୍ ବର୍ଷା ଭଲ ଲାଗେ, ଆଉ କିଛି ବି ଆକ୍ଟର ନୂଆ ଅଛନ୍ତି ଭଲ ଲାଗେ, ଶଙ୍ଖାଳି ଭଲ ଲାଗନ୍ତି, ସମସ୍ତେ ଭଲ ଲାଗନ୍ତି, ଭଲ ଭଲ ଆକ୍ଟର ଅଛନ୍ତି। ଆଉ ବଦନାମ ଗଳିର ଝିଅ ଯିଏ ଆଗରୁ ଆମେ ଯାକୁ ଛୋଟବେଳେ ଦେଖିଥିଲୁ, ସିଏ ବି ନାଟକରେ ଜଣେ ଲିଡ୍ ରୋଲ୍ କରୁଛି ନେଗେଟିଭରେ। ଭଲ ଅଛନ୍ତି ସମସ୍ତେ ଆକ୍ଟର। ମୋତେ ବହୁତ ପସନ୍ଦ ଦେଖିବାକୁ ଯାତ୍ରା। ମୁଁ ସବୁ ପାର୍ଟିର ନାଟକ ଦେଖେ।
ତାହେଲେ ଆସ, ଛୁରୀ ପକାଅ ମତେ, ବଳାତ୍କାର କର ମତେ। ଆରେ ଆସ, ଆଜି ଆସ, ବଳାତ୍କାର କର ମତେ, ଛୁରୀ ପକାଅ ମତେ।
ଆଉ ଯେହେତୁ ଯାତ୍ରାରେ କୌଣସି ଟ୍ରାନ୍ସମାନଙ୍କ ପାଇଁ କୌଣସି ତ ଲିଡ୍ ରୋଲ୍ ତ ସ୍କୋପ୍ ନାହିଁ, ସବୁବେଳେ ଝିଅ ପିଲାକୁ ଡିପେଣ୍ଡ କରାଯାଏ, ତୁମେ ଯେତେ ବି ଆକ୍ଟିଂ କରିକି ସୁନ୍ଦର ହୁଅ। ସେଥିପାଇଁ ଇଣ୍ଟରେଷ୍ଟ ଥା ଦେଖିବା ପାଇଁ। ତ ଆମେ ତ ଆକ୍ଟିଂ କରିପାରିବୁନି, ଇଚ୍ଛା ତ ପୂରଣ ହେଇପାରିଲାନି, କିନ୍ତୁ ଆକ୍ଟିଂ କରିବା ପାଇଁ ଛୋଟବେଳୁ ବହୁତ ଇଚ୍ଛା ଅଛି। ଯାତ୍ରାରେ ବହୁତ ଇଚ୍ଛା ଅଛି, ଲିଡ୍ ରୋଲ୍ ହଉ କି ସାଇଡ଼୍ ରୋଲ୍ ହଉ, ତ ସେଟା ତ କରିହେବନି। ଆଉ ସେଥିପାଇଁ ଦେଖିଦେଇକି ଟିକେ ଖୁସି ହେବା କଥା। ଆଉ ସମସ୍ତ ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ। ଯିଏ ହସିବ ତାଙ୍କ ପାଇଁ, ସେମାନେ ହସିବା ପୂର୍ବରୁ ସେ ନିଜକୁ ଦେଖିବା ଦରକାର, ସିଏ କେମିତି ଅଛନ୍ତି। ନିଜକୁ ଦେଖିଦେଲେ, ପଛ ଦେଖିଦେଲେ, ଭୁଲିଗଲେ ଜାଣିବେ ସେ କେତେ ଭଲ, କେତେ ଖରାପ। ହସିବାର ଆବଶ୍ୟକ କ'ଣ ଅଛି? ଏଇଟା ଆଗରୁ ତିଆରି ପୁର, ଏଇଟା ଆମର ଯୁଗ ଯୁଗରେ, ସତ୍ୟ ଯୁଗରେ, ସବୁ ଯୁଗରେ ଥିଲେ। ଆଉ କିନ୍ନରମାନେ ତ ଅଛନ୍ତି, ରହିବେ। ମହାଭାରତରେ ସେ ହେଇଥିଲା। ଟିକେ ଆଖି ଦୃଷ୍ଟିଆ ଦେବା ଦରକାର ନିହାତି। ଯେମିତି ଆକ୍ଟିଂ ପ୍ରତି ସ୍କୋପ୍ ଦେଲେ କୌଣସି, ମୋତେ ଲାଗୁଛି ଯାତ୍ରାରେ କିଛି ଟ୍ରାନ୍ସମାନଙ୍କୁ କିଛି ଆକ୍ଟିଂ ଦେଲେ ବେଟର୍ ହୁଅନ୍ତା, ଯେଉଁଟା ଦିଆଯାଏନି। ଦେଲେ ମତଲବ କି ସେ ସୋସାଇଟି ଡେଭଲପ୍ ହେଉଛି, ଏଇଟା ଡେଭଲପ୍ ନିହାତି ଦରକାର। ସବୁ ସମସ୍ତେ ଆକ୍ଟିଂ ପାଇଁ, ଆକ୍ଟିଂର ସୁଯୋଗ ପାଇବା ଦରକାର ନିହାତି। ସବୁ ତ ଭଲ ଲାଗେ। ମୋତେ ଲାଗୁଛି ଯଦି ମୁଁ ଗୋଟା ହେଇଥାନ୍ତି ନେଗେଟିଭ୍ ପାଇଁ, ମୋତେ ଲାଗେ ବେଟର୍, ପଜିଟିଭ୍ ନେଗେଟିଭ୍। ସେମିତି ଡାଇଲଗ୍ ମୋର କିଛି ମନ ନାହିଁ, ଆଉ କ'ଣ ଡାଇଲଗ୍ କହିବି?